4ଟା ଟୁ 5:30, ଦେଢ଼ ଘଣ୍ଟା। ତାପରେ ପିଲାଙ୍କୁ ପଢ଼େଇ ସାରିଲା ପରେ 7ଟା ଟୁ 8ଟା, ତାପରେ ଅଲଗା ଏକ୍ସରସାଇଜ। ଏବେ ୱାର୍କର ଧରିକି ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଆଦ୍ୟାଶା ଆସେ। ଛିଡ଼ା ଉଠିବା ପାଇଁ ଜାଗା ହଉନି। ହଁ, ଭିତରେ ଟିକେ ଯା। ହଁ, ନୀରା, ଏଇଠି କେତେ ଲେଖିଥିଲୁ? 6 ଲେଖିଥିଲା, କିନ୍ତୁ ଆଦ୍ୟାଶା ଠିକ କରିଛି 10। କେତେ? 10। ତେଣୁକରି ଆକୁ ହେଇଗଲା କେତେ? ଯେହେତୁ ଦଶକ ଘରଠୁ ସିଏ ମାଗିଛି କେତେ? ତ ସାଙ୍ଗମାନେ, ତ ଦିନ ଥିଲା ମୋ ପାଇଁ ବସିବା ଏତେ କଷ୍ଟ ହଉଥିଲା, ବସି ପାରୁନଥିଲି। ଅନ୍ୟମାନେ ଧରିକି ବସାଉଥିଲେ, କେବଳ 2 ମିନିଟ୍ ବସୁଥିଲି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ପଳେଇ ଆସିଛି ଚାଲିବା ପାଇଁ। ତ ସାଙ୍ଗମାନେ, ଏବେ ଅଧିକାରୁ ଅଧିକା ଚାଲିବା ପ୍ରାକ୍ଟିସ କରୁଛି ଏଇଠି, ନହେଲେ 10-15 ମିନିଟ୍ ଆଗେ 6 ମାସ ତଳେ ଏଇଠି ଅଧଘଣ୍ଟା ବି ଚାଲି ହେଉନଥିଲା। ତ ସାଙ୍ଗମାନେ, ଦିନକୁ ଏଇଠି 4ରୁ 5 ଘଣ୍ଟା ଚାଲିବା ପାଇଁ ପଳେଇ ଆସୁଛି। ଆଉ ଆଗରେ ବସିକି ହିଁ ରହୁଥିଲି, ଗୋଡ଼ ଯାକ ପୁରା ଫୁଲି ଯାଉଥିଲା, କିନ୍ତୁ ଏବେ ଆଗ ଅପେକ୍ଷା ଆଉ ଫୁଲୁନି। ଯଦି ପାଦର ଏକ୍ସରସାଇଜ କମ୍ କରୁଛି ତାହେଲେ ଫୁଲି ଯାଉଛି, ନହେଲେ ଫୁଲୁନି। ତ ସକାଳେ ସବୁଠୁ ଅଧିକା ଚାଲିବା ଏକ୍ସରସାଇଜ କରିଦେଉଛି। ସକାଳେ ଚାଲୁଛି ପାଖାପାଖି 3 ଘଣ୍ଟା, 2.5 ଘଣ୍ଟା ଏମିତି। ତାପରେ 4ଟା ଟୁ 5:30, ଦେଢ଼ ଘଣ୍ଟା। ତାପରେ ପିଲାଙ୍କୁ ପଢ଼େଇ ସାରିଲା ପରେ 7ଟା ଟୁ 8ଟା, ତାପରେ ଅଲଗା ଏକ୍ସରସାଇଜ। ଏବେ ୱାର୍କର ଧରିକି ଏଇଠି ଚାଲିବା ଏକ୍ସରସାଇଜ କରୁଛି 20-25 ମିନିଟ୍। ତାପରେ ବଲ୍ର ଏକ୍ସରସାଇଜ, ପରେ ପେଡେଲିଂର। ତ ସାଙ୍ଗମାନେ, ଯଦି ଏଇଠି କମ୍ ଚାଲିବା ଏକ୍ସରସାଇଜ କରିବି ତାହେଲେ ରିକଭରି ଏତେ ଶୀଘ୍ର ହେବନି। ଆଉ ଅଣ୍ଟାର ବାଲାନ୍ସ ବି ଆଗ ଅପେକ୍ଷା ଟିକେ ପଳେଇ ଆସିଲାଣି, ନହେଲେ ଅଣ୍ଟାର ବାଲାନ୍ସ ବି ଠିକ୍ସେ ହେଉନଥିଲା। ହାତ ପୁରା ଏମିତି ଦୁଇଟା ହାତ ଏକା ସହିତ ଏମିତି ରଖି ହେଉନଥିଲା, କିନ୍ତୁ ଏବେ ରଖିପାରୁଛି। ଆଉ ଦୁଇଟା ହାତ ଛାଡ଼ିକି ବି 10ରୁ 15 ସେକେଣ୍ଡ ଛିଡ଼ା ଉଠୁଛି। କେତେ କେତେବେଳେ 30 ସେକେଣ୍ଡ ବି ଛିଡ଼ା ଉଠି ଦେଉଛି ଅଧିକା ସମୟ ଏଇଠି ଚାଲିବା ପ୍ରାକ୍ଟିସ୍ କଲେ। ଯଦି କମ୍ ସମୟ ଚାଲିଥିବି ତାହେଲେ ହାତ ଛାଡ଼ିକି ଛିଡ଼ା ଉଠି ହେଉନି। ତ ସାଙ୍ଗମାନେ, ଲେଫ୍ଟ ଗୋଡ଼ ଲକ୍ ବି ଏଥର ଠିକ୍ସେ ହେଉଛି, କିନ୍ତୁ ଏଇ ମଝିରେ ଗୋଟେ ଦିନ ପଡ଼ିଯାଇଥିଲି, ଦୁଇଟା ଗୋଡ଼ର ଲକ୍ ଏକା ସହିତ ଫିଟି ଯାଇଥିଲା, ଆଣ୍ଠୁ ପୁରା ବେଣ୍ଡ ହେଲା। ତ ଘରେ ସାନ ଭାଇ ଥିଲେ, ମା ତ ଟେକି ପାରିବେନି, ସାନ ଭାଇ ଆସିକି ଟିକେ ହାତ ଧରିଦେଲାରୁ ମୁଁ ଉଠିକି ପୁଣି ପାଇପ୍ ଧରିକି ଛିଡ଼ା ଉଠିଦେଲି। ଯଦି ଗୋଟେ ଗୋଡ଼ ବେଣ୍ଡ ହେଇକି ପଡ଼ିଯିବି ତାହେଲେ ନିଜେ ଉଠି ଦେଉଛି, କିନ୍ତୁ ଦୁଇଟା ଗୋଡ଼ ଏକା ସହିତ ଆଣ୍ଠୁ ଲକ୍ ଫିଟିଲେ ଛିଡ଼ା ଉଠି ପାରୁନି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେବି। ଏବେ ତ ବ୍ଲାକ୍ ବୋର୍ଡ ଆସିଛି, ଗୋଟେ ସହିତ ସମସ୍ତଙ୍କୁ ବୁଝା ହଉଛି, ନହେଲେ ଜଣ ଜଣକୁ ଡାକିକି ବୁଝା ହଉଥିଲା। ତାପରେ ଗୋଟେ ପାଖରେ ବି ଛିଡ଼ା ଉଠିବା ତାଙ୍କ ପାଇଁ ଅସୁବିଧା ହଉଥିଲା। ଏବେ ସମସ୍ତ ପିଲାଙ୍କୁ ବୁଝେଇ ଆଗରୁ ବୁଝେଇଥିଲି, ଆଜି କିଏ କିଏ କରିପାରୁଛନ୍ତି ଦେଖିବା। ଏଇଟା କି ଚିହ୍ନ? ଏଇଟା, ଏଇଟା, ଏଇଟା। ତ ଦେଖ, ଏଇଠି ଅଛି 8, ଚପିସ ଭାଙ୍ଗି ଯାଉଛି। 8, ବାପରେ। କେତେ କେତେ କେତେ? କୋଉ ଚିହ୍ନ ଦେଲି? ଫେଡ଼ାଣ। କିଏ କରିବ? ହାତ ଟେକ। କିଏ କରିବ? ଆଦ୍ୟାଶା ଆସେ।
ପାଇଁ ଜାଗା ହଉନି। ହଁ, ଭିତରେ ଟିକେ ଯା। ହଁ। ହଁ, ଯା। ଦେଖ ନୀରା, ଏଇଠି କେତେ ଲେଖିଥିଲୁ? 6 ଲେଖିଥିଲା, କିନ୍ତୁ ଆଦ୍ୟାଶା ଠିକ କରିଛି। ଦେଖ, 1ରୁ 9 ଯିବ କି? ଉପରେ ଯଦି ସାନ ସଂଖ୍ୟା ଥିବ, ତଳେ ବଡ ସଂଖ୍ୟା ଥିବ, ତାହେଲେ ଯିବନି, କଟିବନି। 1 ମାନେ କଣ? ଗୋଟିଏ ଗାର, ଗୋଟିଏ ଗାର। ଗୋଟିଏ ଗାରରୁ ଆମେ 9ଟା ଗାର କାଟି ପାରିବା କି? ଏଇଠି କେତେ ଅଛି? 1 ଅଛି। ତ ଏଇ ଯୋଉ 1 ଆକୁ ମାଗିବ, କେତେ ମାଗିବ? 1 ମାଗିଲା। 1 ମାନେ ତାର ଅର୍ଥ ହେଲା 10। କେତେ? 10। ତେଣୁକରି ଆକୁ ହେଇଗଲା କେତେ? ଯେହେତୁ ଦଶକ ଘରଠୁ ସିଏ ମାଗିଛି, କେତେ ଘରଠୁ ମାଗିଛି? ଦଶକ। ଇଏ ହେଲା ଏକକ, ଇଏ ହେଲା ଦଶକ। ତେଣୁକରି 10 ଇ ଯୋଉ 1 ସହିତ ମିଶିଲାରୁ 11 ହେଲା। ତାପରେ 11ରୁ 9 ଗଲାରୁ ଲେଖିଲା 2। ଏଠି କେତେ ଅଛି? 4 ଅଛି। ଆକୁ 1 ଦେଇଛି, 4ରୁ 9 ଯିବନି। ତାପରେ ଆକୁ 1 ମାଗିଲା, ହେଇଗଲା 14। ଆର ପାଖରେ ଅଛି 7। 14ରୁ 9 ଗଲେ ଲେଖିଲା 5। ତାପରେ 7ରୁ 3 ଗଲେ 4। ସାନ ପିଲା ମାନେ ଭୁଲ କରୁଛ, ଆଦ୍ୟାଶା ଠିକ କରୁଛି। ତାପରେ ଦେଖ, କିଏ କରବ? କିଏ କରିବ? କାଇଁ ଆ କରେ ଝରଣା। ଶୀଘ୍ର ଶୀଘ୍ର ଶୀଘ୍ର, ଅଲଗା ପିଲା କରିବେ। ହୁଁ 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 ଝରଣା ଠିକ କରିଛି କି? ଠିକ କରଲା? ଠିକ କରିଛି। ଦେଖ, 5ରୁ 9 ଯିବ କି? ଯିବନି। 5 9 ଏଇ ଯୋଉ 0 କୁ ମାଗିଲା, 0 ଦବ କି? 0 ମାନେ କିଛି ନାହିଁ। ତ ଏଇ ଯୋଉ 0 କଣ କରିଛି ନା 7 ପାଖରୁ 1 ଆଣିଲା। ତେବେ ଆକୁ କେତେ ହେଇଗଲା? 10 ହେଇଗଲା। ଆଉ 7 ଜାଗାରେ 6 ଅଛି। 7 ଜାଗାରେ କେତେ ଅଛି ଏବେ? 6 ଅଛି। ତାପରେ 10, ଯେତେବେଳେ ଆକୁ 10 ହେଇଯାଇଛି, 5କୁ ଦେଇଦେଲା 1। ତାପରେ ରହିଲା 9। ତ ତେଣୁକରି ସିଏ ଉପରେ 9 ଲେଖିଦେଇଛି। 15ରୁ 9 ଗଲେ 6, 9ରୁ 5 ଗଲେ 4, 6ରୁ 3 ଗଲେ 3 ହେଲା। ତ ସାଙ୍ଗମାନେ, ବ୍ଲାକ୍ ବୋର୍ଡରେ ଏମିତି ପଢେଇ ଦଉଛି, ନହେଲେ ପିଲା ଖାତାରେ ହେଲେ ଠିକ ସେ ବୁଝି ପାରୁନଥିଲେ, ତା ସହିତ ନିଜେ ନିଜେ ବି ଠିକ ସେ କରୁନଥିଲେ। ସେଥିପାଇଁ ଏଇ ଯୋଉ ଛୋଟିଆ ବ୍ଲାକ୍ ବୋର୍ଡଟି ଆସିଛି, ଆଉ ଏଇ ବ୍ଲାକ୍ ବୋର୍ଡରେ ବୁଝେଇ ଦଉଛି। ତ ସାଙ୍ଗମାନେ, ପିଲାମାନଙ୍କୁ ସନ୍ଧ୍ୟାରେ ହିଁ ପଢେଇ ପାରୁଛି, ସକାଳେ ପଢାଉନି, ଯେହେତୁ ଟାଇମ ହଉଛି, ଛତୁ ବେଡ୍ ପକାଇବାର ଅଛି, ତାପରେ ଛତୁ ଚାଷରେ ଦେଖିବା ପାଇଁ ଯିବାକୁ ପଡୁଛି। ବାପା ନାହାନ୍ତି, ବାପା ଯାଇଛନ୍ତି ବଡ ଭାଇ ପାଖକୁ। ସେଥିପାଇଁ ଏବେ ମୁଁ ନିଜେ ଯାଇକି ଟିକେ ଦେଖାଦୁଖି କରିଦେଉଛି। ମା ଜାଣିପାରିବେନି, ସାନ ମାମୁଁ ବି ଠିକସେ ଜାଣିନାହାନ୍ତି। ତ ସାନ ମାମୁଁ ଯଦି ଶିଖିଥାନ୍ତେ, ତାହେଲେ ମୁଁ ଯାଇନଥାନ୍ତି। ଆଉ ସକାଳେ ମୋର ଫିଜିଓଥେରାପି ଏକ୍ସରସାଇଜ କରୁଛି, ଆଉ ଛତୁ ବେଡ୍ ବି ପକେଇ ଦଉଛି। ତ ସାଙ୍ଗମାନେ, ତ ଦିନ ଥିଲା ମୋ ପାଇଁ ବସିବା ଏତେ କଷ୍ଟ ହେଉଥିଲା, ବସି ପାରୁନଥିଲି। ଅନ୍ୟମାନେ ଧରିକି ବସାଉଥିଲେ। କେବଳ 2 ମିନିଟ୍ ବସୁଥିଲି, ଧରିଲେ ବି ମୋତେ ଧରିକି ବସେଇଲେ କେବଳ 2 ମିନିଟ୍, ତାଠୁ ଅଧିକା ବସି ପାରୁନଥିଲି। 2 ମିନିଟ୍ ପରେ ଏ ଯୋଉ ସର୍ଜରୀ ଯୋଉଠି କରାହେଇଛି, ସେଇଟା ବହୁତ ପେନ୍ ହଉଥିଲା। ଖାଇବା ଟାଇମରେ ବି ଏଇ ସାଇଡରେ ବସିଥିବାର, ସାଇଡ ସାଇଡରେ ଧରିଥିବାର, ନହେଲେ ଚୌକିକୁ ଏମିତି ଧରିକି ବସିଥିଲି। ତାପରେ ଅନ୍ୟମାନେ ଘରର କିଏ ବି ଖୁଆଇ ଦଉଥିଲେ।
ତାପରେ ଯେତେବେଳେ ଫିଜିଓଥେରାପି ପାଇଁ ମେଡ଼ିକାଲ ଗଲି, ସେଇଠୁ ହିଁ ରିକଭରି ହେଇଛି। ଜାଣିନଥିଲି ଫିଜିଓଥେରାପି ବିଷୟରେ। ତ ତାପରେ ପଳେଇ ଆସିଲି ଘରକୁ। ଅଧିକା ଦିନ ତ ରହି ହେଲାନି, ପଇସାର ପ୍ରୋବ୍ଲେମ୍ ହେଲା। ଆଉ ଘରେ ପଳେଇ ଆସିକି ଏବେ ଫିଜିଓଥେରାପି କରୁଛି ଘରେ ଜୋରସୋରସେ। ଆଉ ଆଗ ଅପେକ୍ଷା ବହୁତ ରିକଭରି ହେଲାଣି। ମେଡ଼ିକାଲରେ ଏଇ ରାଇଟ୍ ଗୋଡ଼ ଟିକେ ଟିକେ ହିଁ ଏମିତି ହଲେଇ ହେଉଥିଲା, ଲେଫ୍ଟ ଗୋଡ଼ ବିଲକୁଲ ହେଉନଥିଲା। କିନ୍ତୁ ଏବେ ଲେଫ୍ଟ ଗୋଡ଼ ବି ହେଉଛି, ରାଇଟ୍ ଗୋଡ଼ ଦୁଇଟା ଯାକ ନିଜେ ହଲେଇ ପାରୁଛି, ଏଇଟା ଫିଜିଓଥେରାପି କରିବା ଦ୍ୱାରା ହିଁ। ତ ସାଙ୍ଗମାନେ, ଯେତେବେଳେ ଘରେ ଥିଲି ତ ସେତେବେଳେ ମୁଁ ଭାବେ ଯେ ମୋ ଲାଇଫ୍ ପୁରା ବର୍ବାଦ ହେଇଗଲା କି ଆଉ ଜୀବନରେ କିଛି କରିପାରିବିନି। କିନ୍ତୁ ମେଡ଼ିକାଲ ଗଲା ପରେ ମେଡ଼ିକାଲରେ ଫିଜିଓଥେରାପି କରିବା ସହିତ ନିଜେ ବି କିଛି କରିବା ପାଇଁ ଶିଖାଉଥିଲେ। ତ ସେଇଠୁ ଆସିଲା ପରେ ଦେନ୍ ମୁଁ ଡିସାଇଡ଼୍ କଲି ଛତୁ ଚାଷ କରିବି। ତାପରେ ସନ୍ଧ୍ୟା ଟାଇମ୍ରେ ଏମିତିରେ ଫ୍ରିରେ ରହୁଥିଲି, ପିଲାଙ୍କୁ ଆଜି ପଢ଼େଇ ଦେଉଛି 16-17 ଜଣ। ଆଉ ମୋ ରୁମ୍ରେ ବି ଛୋଟିଆ ରୁମ୍ଟା। ତ ସାଙ୍ଗମାନେ, ଲାଇଟ୍ ବି ପଳେଇଲା। ତ ସାଙ୍ଗମାନେ, ଠିକ୍ ଟାଇମ୍ରେ ଲାଇଟ୍ ବି ପଳେଇଲା, ବ୍ଲଗ୍ କରିହେବନି। ତ ଏବେ ପିଲାମାନଙ୍କୁ ବି ହ୍ୱିଲ୍ ଚେୟାରରେ ରହିକି ପଢ଼େଇ ଦେଉଛି। ସେଇଠି ଟିକେ ମୁଁ ଲେଖିଲା ଟାଇମ୍ରେ ଟିକେ ଅସୁବିଧା ହେଉଛି। ଉପରେ ଛୋଟିଆ ବ୍ଲାକ୍ ବୋର୍ଡ, ବଡ଼ ବ୍ଲାକ୍ ବୋର୍ଡଟା ତିଆରି କରିବାର ଅଛି। ଯେଉଁ ନୂଆ ଘର କମ୍ପ୍ଲିଟ୍ କରିଲା ପରେ ସେଇଠି ବଡ଼ ବ୍ଲାକ୍ ବୋର୍ଡ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ହ୍ୱିଲ୍ ଚେୟାରରେ ରହିକି ବହୁତ ସାରା କାମ କରିଦେଉଛି, ନହେଲେ ବସିବା ବି ମୋ ପାଇଁ ଅସମ୍ଭବ ଥିଲା। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।